ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି କେଉଁଭଳି ନାରୀକୁ ଜୀବନ ସାଥୀ କରିବେ। ଆଜି ବାସ୍ତବରେ ଏମିତି ଏକ ବିଷୟ ଉପରେ ଆଲୋଚନା ନେଇଛେ, ଯାହା ଅତି ଶିକ୍ଷଣୀୟ, ଅତି ସୁନ୍ଦର। ପରମ ପିତା ଏମିତି ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, କାରଣ ତାଙ୍କୁ ଜୀବନରେ ଧରି ହିଁ ତ ଏସବୁ ତତ୍ତ୍ୱଜ୍ଞାନ ଆଜି ଧୀରେ ଧୀରେ ବୁଝି ହେଉଛି। ଦୟାଲଙ୍କର ଏଇ ତ୍ରୁଟିପୂର୍ଣ୍ଣ ମଣିଷକୁ ସଜାଡ଼ିବା ପାଇଁ କେତେ ଯେ କଷ୍ଟ ସହିଛନ୍ତି ସତରେ, ଆପଣମାନେ ଅଳ୍ପେ ବହୁତେ ସମସ୍ତେ ଜାଣିଥିବେ। କାହିଁକି କେଜାଣି ଆଜି ପର୍ଯ୍ୟନ୍ତ ଏଇ ବିଷୟ ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। କେହି କେବେ ଚିନ୍ତା ବି କରୁନାହାନ୍ତି କି ମୁଁ ଯାହାର ହାତ ଧରି ସାରା ଜୀବନ ଚାଲିବି, ସେ କିପରି ହେବା ଦରକାର। ଜଣେ ସତସଙ୍ଗୀ ଜୀବନରେ ଏହି ସବୁ ଗୁଡ଼ିକ ଭଲ ଭାବରେ ଧରିପାରେ ଯେ ମନୁଷ୍ୟ ଜୀବନର ଏଇ ହେଉଛି ମୁଖ୍ୟ ସଂସ୍କାର। ଏମିତି ସଂସ୍କାରରେ ଦୁଇଟି ଜୀବନ ବାନ୍ଧି ହେବା ପୂର୍ବରୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଥରେ ମାତ୍ର ଚିନ୍ତା କରୁ କି ଆଦର୍ଶ ଶ୍ରେଷ୍ଠ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଏଇ ତ ଏଇ ବିଷୟରେ, କେଉଁଭଳି ନାରୀକୁ ଜୀବନ ସାଥୀ କରିବେ, ଏହାରି ଉପରେ କେତେ ଜୋର ଦେଇ କହିଛନ୍ତି। ଅର୍ଥାତ୍ ପୁଅଟିଏ କେଉଁଭଳି ଝିଅକୁ ବିବାହ କରିବାର କଥା ଆଉ ଝିଅଟିଏ କେଉଁଭଳି ପୁରୁଷକୁ ବରଣ କରିବାର କଥା। ଏଥିରେ ଖାଲି ତାଙ୍କର ନୁହେଁ, ଏଥିପାଇଁ ସାରା ବିଶ୍ୱର ମଙ୍ଗଳ ସାଧନା ଲୁଚି ରହିଛି। ଆଜି ସମାଜରେ ଯେତେ ସବୁ ବିଶୃଙ୍ଖଳା ବଢ଼ି ଚାଲିଛି, ସେ ସବୁର ମୂଳରେ ରହିଛି ବିବାହ। ଅର୍ଥାତ୍ କେବଳ ଜଣେ ପୁରୁଷ ସହିତ ଗୋଟିଏ ସୁନ୍ଦର ରୂପବତୀ ନାରୀ ସହିତ ବିବାହ କରିଦେଲେ ଯେ ସବୁ ହେଇଗଲା ତା ନୁହେଁ। ଏହା ଭିତରେ ଅନେକ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟକୁ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକଙ୍କ ପାଖରେ ଅତି ସହଜ ଭାବରେ ଉନ୍ମୋଚନ କରିଅଛନ୍ତି, ଯାହାକୁ ଆମେ ସମସ୍ତେ ଅତି ଗୁରୁତ୍ୱ ଦେଇ ତାଙ୍କର ଅନୁଶାସନବାଦକୁ ମାନିଲେ ନିଶ୍ଚୟ ଜୀବନ ସୁନ୍ଦର ହୋଇ ବଢ଼ି ଚାଲିବ, ଏଥିରେ ସନ୍ଦେହ ନାହିଁ। ମୋର ପ୍ରିୟ ଭାଇ ଓ ମା ମାନେ, ଭଲ ଲାଗିଲେ ଏ ଭିଡ଼ିଓ ଟିକେ ଅନେକଙ୍କ ପାଖକୁ ସେୟାର ନିଶ୍ଚୟ କରିବେ। କିଏ ଜାଣେ କାହାର କାମରେ ଏଇ ଭିଡ଼ିଓଟି ଆସିଯାଏ। ଜୀବନର ପ୍ରତିଟି କାମକୁ ଆରମ୍ଭ କରିବା ପୂର୍ବରୁ ଆମେମାନେ କାହିଁକି ସମସ୍ତେ ଅନେକ ଥର ବାର ବାର କରି ଭାବି ଚିନ୍ତି ହିସାବ ନିକାଶ କରି ଗୋଟିଏ ପାଦ ଆଗକୁ ବଢ଼ାନ୍ତି, କିନ୍ତୁ ବିବାହକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି କାହିଁକି? ଯେଉଁଥିପାଇଁ ଆଜି ପ୍ରତ୍ୟେକଙ୍କ ଘରେ ଘରେ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ବିବାହ ବ୍ୟାପାରରେ ଥରେ ଯଦି ଭୁଲ ହୋଇଗଲା, ତାର ଫଳ ଅନେକ ଦୂର ଗଡ଼ିଯାଏ, ଯାହାକୁ ସଂଶୋଧନ କରାଯାଇପାରିବ ନାହିଁ। ତେଣୁ ବିବାହ ବ୍ୟାପାରରେ ଯେପରି ଭୁଲ ନ ହୁଏ, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ହେବ। ଏଇ ବିବାହ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ଥରେ ମାତ୍ର ଆସିଥାଏ ସିନା, ଶାସ୍ତ୍ର ଅନୁଯାୟୀ ବିବାହ ଏକ ଏମିତି ପବିତ୍ର ବନ୍ଧନ ଯେ ଜଣେ ଅଜଣା ପୁରୁଷ ସହିତ ଆଉ ଜଣେ ଅଜଣା ଅଚିହ୍ନା ନାରୀ ସାରା ଜୀବନ ସାଥୀ ହୋଇ ଚାଲିବାର, ବଞ୍ଚିବାର ଟିକିଏ ଆଶାରେ ବାନ୍ଧିଦିଏ। ଏଇଠୁ ମନୁଷ୍ୟର ଏକ ନୂଆ ଜୀବନ ଆରମ୍ଭ ହୁଏ। ଏଇଥିପାଇଁ ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଆମ୍ଭମାନଙ୍କୁ ସଚେତନ କରିବାକୁ ଯାଇ ଅତି ସୁନ୍ଦର ଶିକ୍ଷଣୀୟ ଗ୍ରନ୍ଥ ସବୁ ରଚନା କରିଛନ୍ତି, ଯାହାକୁ ପଢ଼ି ସେଥିରୁ କିଛି ସମାଧାନର ସୂତ୍ର ଆମେ ଖୋଜି ପାଇଛୁ ଯେ ବିବାହ ପ୍ରସଙ୍ଗରେ ଆଗେ ଆମକୁ କ'ଣ ସବୁ ଦେଖିବାକୁ ହେବ। ଯଦି ପୁଅବାଲା ଯିବେ ଝିଅକୁ ଦେଖି, ଆଗେ କ'ଣ ସବୁ ଦେଖିବେ? ଆଉ ଯଦି ଝିଅବାଲା ପୁଅର ଘରକୁ ଗଲେ କ'ଣ ସବୁ ଦେଖିବେ? କାରଣ ପିତା ମାତା ପରା ସବୁବେଳେ ଚାହାନ୍ତି ତାଙ୍କର ସନ୍ତାନମାନେ ସବୁବେଳେ ସୁଖ ଆଉ ଶାନ୍ତିରେ ରହନ୍ତୁ। ପରମ ପିତାଙ୍କ ଭାବାଧାରାରେ ଜାତିର ସବୁଠାରୁ ବଡ଼ ସମ୍ପଦ ହେଉଛି ପିତୃପୁରୁଷଗତ ଶୁଭ ସଂସ୍କାର ବାହୀ ବୀଜଧାରା। ଯଦି କୌଣସି ମତେ ବ୍ୟତ୍ୟୟ ହୁଏ, ତାହେଲେ ମୂଳ ଜିନିଷ ଆଉ ଫେରି ପାଇବାର ଜୁ ପାଇବ ନାହିଁ। ତେଣୁ କୌଣସି ମତେ ହିଁ ବିବାହ ବ୍ୟାପାରରେ କୌଣସି କିଛି ଗୋଟେ ଗୋଳମାଳ ପ୍ରବେଶ କରିଯାଏ ଯଦି, ତେବେ ଜାତିର, ବଂଶର କୂଳରକ୍ଷା ତ ଦୂରର କଥା, ପୁରା ଭବିଷ୍ୟତ ଆମର ଅନ୍ଧକାର ହୋଇଯିବ, ଏହା ନିଶ୍ଚିନ୍ତ। ସେଇଥିପାଇଁ ଦୟାଲ ଠାକୁର ସବୁକିଛିର ମୂଳରେ କ'ଣ ଅଛି ତନ୍ନ ତନ୍ନ କରି ଖୋଜି ବାହାର କରିଛନ୍ତି ଏଇ ଆମରିମାନଙ୍କ ପାଇଁ। ଯେକୌଣସି ପୁରୁଷ ଯେକୌଣସି ନାରୀକୁ ଯେ ବିବାହ କରିପାରିବ, ତା ତ ଆଜି ଆମେ ସମସ୍ତେ ଦେଖୁଛେ, କିନ୍ତୁ ଏଥିପାଇଁ କେତେ ବିପଦ ଆଡ଼କୁ ଆମେ ଆଗେଇ ଚାଲିଛେ, ଥରୁଟିଏ ତ ଭାବି ଦେଖ। ଆଜିକାଲିର ଯୁଗରେ ପୁଅ ଝିଅମାନେ ପରସ୍ପର ଗୁଣରେ ମୁଗ୍ଧ ହୋଇ ବିବାହ କରୁଛନ୍ତି ସତ। ଏହି ପ୍ରସଙ୍ଗ ଉପରେ ଜଣେ ଗୁରୁଭ୍ରାତା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଓହୋ, କି କଥା! ଗୁଣମୁଗ୍ଧ ନା ଯୌନ ସଂସର୍ଗର ପ୍ରବଣତା? ପ୍ରଥମେ କହନ୍ତି ତୁମେ ସୁନ୍ଦର, ବହୁତ ସୁନ୍ଦର। ଏମିତି କହି କହି ପ୍ରେମ ହେଲା। କିଛି ଦିନ ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଭାବିଲେ ଘରେ କହିବୁ, ବାପା ମା ଯଦି ରାଜି ନ ହୁଅନ୍ତି ତାହେଲେ ଠିକ୍ ଅଛି, ନହେଲେ ଚାଲ କୋର୍ଟରେ ବିବାହ କରିଦେବା। ଠିକ୍ ସେଇଆ ହିଁ ହେଲା। କୋର୍ଟରେ ବିବାହ କଲେ। ଆଉ କିଛି ଦିନ ପରେ ଦେଖାଗଲା ସେଇ ଝିଅଟା ଆଉ ଜଣଙ୍କ ସଙ୍ଗେ ପ୍ରେମ କରୁଛି। ସେତେବେଳେ ଗାଲରେ ହାତ ଦେଇ ବସି ଭାବେ, ଓ ମା, ଏ ମୁଁ କ'ଣ କଲି? ସେଇଥିପାଇଁ ବିବାହ ବ୍ୟାପାରରେ ମୁଁ କହେ, ଆଗେ ଦେଖିବାକୁ ହେବ ପ୍ୟୁରିଟି ଅଫ୍ କ୍ଲାନ୍, ଅର୍ଥାତ୍ ବଂଶର ପବିତ୍ରତା, ପ୍ୟୁରିଟି ଅଫ୍ କଲଚର, ଅର୍ଥାତ୍ କୃଷ୍ଟିର ବିଶୁଦ୍ଧତା। ତେବେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆହୁରି ଭଲ ଭାବରେ ବୁଝିବା ବିବାହ କେତେ ପ୍ରକାରର। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବିବାହ ଦୁଇ ପ୍ରକାରର। ଗୋଟିଏ ହେଲା ପ୍ରତିଲୋମ, ଆଉ ଦ୍ୱିତୀୟଟି ହେଲା ଅନୁଲୋମ। ଅର୍ଥାତ୍ ପ୍ରତିଲୋମ ବିବାହ କାହିଁକି ଭୟାବହ ଆଉ ଅନୁଲୋମ ବିବାହ କାହିଁକି ବିଶୁଦ୍ଧ, ଭଲ? ୟା ଉପରେ ବି ଅନେକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରିନ୍ସିପଲ ଅଫ ଇଭଲ୍ୟୁସନ, ଅର୍ଥାତ୍ ବିବର୍ତ୍ତନର ନୀତି। ଯେଉଁ ନୀତି ଅନୁଯାୟୀ ଜୀବନର ଉଚ୍ଚ ରୂପ ଧୀରେ ଧୀରେ ନିମ୍ନରୁ ଉତ୍ପନ୍ନ ହୁଏ, ଏହି ଦିଗକୁ ନଜର ରଖି ତାର ଯଥାବିଧି ଅନୁଲୋମ କରିହେବ। ଏହି ବିବର୍ତ୍ତନର ନୀତି ଅର୍ଥାତ୍ କ୍ରମିକ ପରିବର୍ତ୍ତନର ମୂଳରେ ଅଛି ସୁବିବାହ। ଆମେମାନେ ଯେତେବେଳେ ଗୋଟିଏ ବିବାହର କଥା ଚିନ୍ତା କରୁ, ଦେଖିଥିବେ କାର୍ଡ଼ରେ, ଇନଭିଟେସନ କାର୍ଡ଼ରେ ଛପା ଯାଇଥାଏ, ଖାଲି ବିବାହ ଲେଖାଯାଇ ନଥାଏ, ସେଠି ଲେଖାଯାଇଥାଏ ସୁବିବାହ। ଆଉ ଏହାର ମୂଳ ତତ୍ତ୍ୱକୁ କେହି ବୁଝନ୍ତି ନାହିଁ। ଯଦି ବୁଝିଥାନ୍ତେ, ଆଜି ଆମେ ଏତେ ବିପଦର ସମ୍ମୁଖୀନ ହୁଅନ୍ତେ ନାହିଁ। ସେ ଯାହା ବି ହେଉ, ଏଇ ସୁବିବାହର ମୂଳରେ ଅଛି ନାରୀ, ନାରୀ ମୂଳରେ ଅଛି କୁମାରୀ ଜୀବନ ବା ଝିଅଟିର କୁଳ ସଂସ୍କାରଗତ ଜୀବନ। ସ୍ୱାଭାବିକ ପରିଚର୍ଯାରେ ସେଇ କୁମାରୀ ଜୀବନରେ ଝିଅମାନେ ସୁଷ୍ଠୁ ପୋଷଣ ପାଇ ପରିଚର୍ଯାରେ ରହି ଶିକ୍ଷା ଦୀକ୍ଷା ମାଧ୍ୟମରେ ଏପରି ଜଣେ ଜଣେ ମନଲୋଭା ନାରୀ ହୋଇପାରିଲେ, ସେଇମାନେ ହୁଅନ୍ତି ସୁସନ୍ତାନର ଜନନୀ।
ଶ୍ରୀ ଶ୍ରୀ ଠାକୁର ଥରେ ଆଲୋଚନା ପ୍ରସଙ୍ଗରେ କହିଥିଲେ, ଝିଅମାନଙ୍କୁ ଭଲ କରି ଶିକ୍ଷା ଦେବାକୁ ହେବ, ବିବାହ ବ୍ୟାପାରଟା କ'ଣ ବୋଲି ଭଲ କରି ବୁଝି ନେବାକୁ ହେବ, ଆଉ କେଉଁଭଳି ପୁରୁଷ ସ୍ୱାମୀ ହେବାକୁ ଯୋଗ୍ୟ ତା ବି ଠିକ୍ ଠିକ୍ ଶିଖାଇବାକୁ ହେବ। ଗୋଟିଏ ଛୋଟ କଥା ଝିଅମାନଙ୍କ ମଥାରେ ପ୍ରବେଶ କରାଇ ଦେବାକୁ ହେବ, ଯେଉଁଟା ହେଲା, ଯେଉଁ ପୁରୁଷ ନାରୀମୁଖୀ ହୁଅନ୍ତି ଆଉ ଝିଅମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କ ଚାରିପାଖେ ଘୁରି ବୁଲନ୍ତି, ତାକୁ ଭୁଲରେ କଦାପି ବି ସ୍ୱାମୀ ହିସାବରେ ବାଛିବ ନାହିଁ। ମନେ ରଖ, ଏ କ୍ଷେତ୍ରରେ ବଂଶ, ବର୍ଣ୍ଣ, ବିଦ୍ୟା ହେଉ କି କୌଣସି ଦିଗରୁ ବି ସେ ଶ୍ରେଷ୍ଠ ହେଇଥାଉ, ତେବେ ବି ସେ ତୁମର ସ୍ୱାମୀ ହେବା ନିକୃଷ୍ଟ ମନେ କରିବ। କାରଣ ତା ଚରିତ୍ରରେ ଲୁଚି ରହିଛି ଆବିଳତା, ଅନୈଷ୍ଠିକତା, କାମୁକତା ଆଉ ଅସ୍ଥିରତା। ଏମାନଙ୍କୁ ବିବାହ କରି କେହି କେବେ ସୁଖୀ ହୋଇପାରିବ କି ନା ତା ସନ୍ଦେହ। ଯଦି ବିବାହ ବି କରିଦେଲ, ତେବେ ତୁମର ସନ୍ତାନ ସନ୍ତତି ମଧ୍ୟ ଭଲ ହେବେ ନାହିଁ। ତେଣୁ ଆଦର୍ଶ ପ୍ରାଣତା ହେବା ଦରକାର। ଇଷ୍ଟାନୁରାଗ ରହିବା ତାର ହେଉଛି ପ୍ରଧାନ ସମ୍ପଦ। ମନେ ରଖିବାକୁ ହେବ, ବିବାହ ବ୍ୟାପାରରେ ଝିଅର ଶ୍ରଦ୍ଧା ହେଲା ଗୋଟାଏ ପ୍ରଧାନ ଜିନିଷ। ବିବାହ ଯଦି ଠିକ୍ ଠିକ୍ ହୁଏ, ଦାମ୍ପତ୍ୟ ଜୀବନ ଯଦି ସଙ୍ଗତିପୂର୍ଣ୍ଣ ହୁଏ, ତାହେଲେ ପୁରୁଷ ଆଉ ନାରୀ ଉଭୟ ତାଙ୍କ ଜୀବନରେ ଗୋଟାଏ ରସଦ ପାଆନ୍ତି, ଉତ୍ସାହ ପାଆନ୍ତି, ଆଉ ସନ୍ତାନ ମଧ୍ୟ ଭଲ ହୁଏ। ବଂଶ ପରମ୍ପରାରେ ସମାଜ ଧାପେ ଧାପେ ବଢ଼ିଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଅନୁଲୋମ ବିବାହ ମାନେ ହେଉଛି ଯେଉଁଠାରେ ପୁରୁଷ ବଂଶ, ବର୍ଣ୍ଣ, ବୁଦ୍ଧି, ବିଦ୍ୟା ଇଏ ସବୁ ଗୁଡ଼ିକ ଝିଅଠାରୁ ଅଧିକ ହୋଇଥାଏ, ତାହା ହେଉଛି ଧର୍ମଦ ଶାସ୍ତ୍ର ଅନୁଯାୟୀ। ଆଉ ବିବାହର ନୀତି ନିୟମ ଉଲ୍ଲଂଘନ କରି ବିପରୀତ କର୍ମରେ ଉଚ୍ଚ ବର୍ଣ୍ଣର ଝିଅ ସହିତ ନିମ୍ନ ବର୍ଣ୍ଣର ପୁରୁଷ ମିଳିତ ହେଲେ ତାହା ପ୍ରତିଲୋମ, ଯାହା ତାର ଠିକ୍ ଓଲଟା। ତେଣୁ ସବୁଠି ସେ ନିନ୍ଦନୀୟ। ନିମ୍ନ କୁଳଶୀଳ ସମ୍ପନ୍ନ ପୁରୁଷକୁ ବିବାହ କରିଲେ ଯେ ତାର ହିଁ ନିଜର କ୍ଷତି, ଏଇଟା ଝିଅମାନଙ୍କୁ ଭଲ ଭାବରେ ବୁଝାଇ ଦେବା ଦରକାର। ପ୍ରତିଲୋମ ବିବାହ ଉପରେ ବି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ପ୍ରତିଲୋମ ବିବାହ କାହିଁକି ଭୟାବହ, ତାର କାରଣ ଶ୍ରୀ ଶ୍ରୀ ଠାକୁର ଭଲ ଭାବରେ ବୁଝାଇଛନ୍ତି ଯେ ସ୍ୱଳ୍ପ ବିବର୍ତ୍ତିତ ଶୁକ୍ରକୀଟ ଯଦି ଅଧିକତର ବିବର୍ତ୍ତିତ ଡିମ୍ବକୋଷର ଫର୍ଟିଲାଇଜିଂ ଏଜେଣ୍ଟ ଭାବରେ କାମ କରିବାକୁ ପାଏ, ସେଠାରେ ବାୟୋଲୋଜିକାଲ ଲ ଉପରେ ଗୋଟିଏ ଅତ୍ୟାଚାର କରିବା ହୁଏ। ତେଣୁ ଡିମ୍ବକୋଷ ସେଠାରେ ଶୁକ୍ରକୀଟକୁ ପ୍ରତିରୋଧ ବା ପ୍ରତିହତ କରିବାକୁ ଚାହେଁ। ଏଇ ଯେ ମିଳନକାଳୀନ ଅବସ୍ଥାରେ ଏହି ଦ୍ୱନ୍ଦ୍ୱ ଫଳରେ ମାତୃଧାତୁ ଓ ପିତୃବୀଜର ବୈଶିଷ୍ଟ୍ୟ ଯେପରି ବିଧ୍ୱସ୍ତ, ବିକୃତ ଓ ବିପର୍ଯ୍ୟସ୍ତ ହୋଇପଡ଼େ, ସନ୍ତାନ ନା ପାଏ ମାର ଭଲଟା ନା ପାଏ ବାପାର ଭଲଟା, ସେ କିମ୍ଭୂତ କିମାକାର ପଦାର୍ଥରେ ପରିଣତ ହୁଏ। ପ୍ରକୃତି ହୁଏ ସାମ୍ୟହରା, ଦ୍ୱନ୍ଦ୍ୱ ପ୍ରବଣ। ଯାହା କିଛି ସୁନ୍ଦର ଓ ମହତ ତା ବିରୁଦ୍ଧରେ ହୁଏ ତାର ଅଭିଯାନ। ଯାହା କିଛି ସୁନ୍ଦର ଓ ମହତ ତା ବିରୁଦ୍ଧରେ ହୁଏ ତାର ଅଭିଯାନ, ସବୁ ଓଲଟା। ତେଣୁ ଯେଉଁ ନୀତି ଜାତି ପକ୍ଷରେ କଲ୍ୟାଣକର, ସେଇ ନୀତିର ପରିପନ୍ଥୀରେ ସେ ସେତେ ଦୂର। ସେ ହୁଏ ବିଶ୍ୱାସଘାତକ। ମମତା ବଶରେ ସେ କାହା ପାଇଁ କିଛି କରେ ନାହିଁ। ସବୁ ସମୟରେ ସେ ଚରମରେ ଚାଲନ୍ତି। କେତେବେଳେ ଥଣ୍ଡା ମିଜାଜ ତ କେତେବେଳେ ଉଗ୍ର ଆସୁରିକ ଭାବ ସମ୍ପନ୍ନ। ମୋଟ ଉପରେ ସାମ୍ୟ ସଙ୍ଗତି ଚଳନ ଏମାନଙ୍କର ମଧ୍ୟରେ ପାଇବା ଦୁର୍ଲଭ। ଶ୍ରୀ ଶ୍ରୀ ଠାକୁର କହିଲେ, ଏହି ସବୁ କଥା ପୁରୁଷ ନାରୀ ନିର୍ବିଶେଷରେ ସମାଜରେ ସମସ୍ତଙ୍କ ମଧ୍ୟରେ ଚରେଇ ଦେବାକୁ ହେବ। ଝିଅମାନେ ଯେତେବେଳେ ଏହି ବିଷୟ ହୃଦୟଙ୍ଗମ କରିବେ, ବୁଝିପାରିବେ, ସେତେବେଳେ ସେ ପକ୍ଷେ ଗୋଟାଏ ହିଁ ନିଷ୍ପତ୍ତି ଆସେ ଯେ ମୃତ୍ୟୁକୁ ବରଣ ସହଜ ମନେ କରିପାରିବେ, କିନ୍ତୁ ନ୍ୟୁନତାକୁ କୌଣସି ମତେ ଆଲିଙ୍ଗନ କରିପାରିବେ ନାହିଁ। ଏଥିପାଇଁ ଦରକାର ଇଷ୍ଟାନୁପ୍ରାଣତା ଓ ଯଜନ ଯାଜନ ଆଉ ଇଷ୍ଟଭୃତି, ଯାହା ଆମର ଶରୀର ଓ ମନରେ ପବିତ୍ରତାକୁ, ଯାହା ଆମର ଶରୀର ଓ ମନରେ ପବିତ୍ରତାକୁ ଧାରଣ କରି ସୁସନ୍ତାନ ସୃଷ୍ଟି କରି ଗଢ଼ି ତୋଳିବେ ଆଉ ଗୋଟିଏ ସ୍ୱର୍ଗ ସମ ପରିବାର ଓ ସମାଜ, ରାଷ୍ଟ୍ର। ସେଥିପାଇଁ କୁହେ, ଛୋଟ ହୁଅ ପଛେ ଛୋଟିଆ ଜୀବନେ ବାଣ୍ଟି ଯିବି ମଧୁରସ, ଜଗତ ଈଶ୍ୱର ବାରେ ଦୟା କର, ଦିଅ ମୋତେ ଏ ଆଶିଷ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏ ବିଷୟବସ୍ତୁଟି ଭଲ ଲାଗିଲେ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର ନିଶ୍ଚୟ କରିବେ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ